2018 ମସିହାରେ ରାମ ମନ୍ଦିରର ପରିଚାଳନା ଦାୟିତ୍ୱ ଏଣ୍ଡାମେଣ୍ଟ କମିଶନର ହାତକୁ ଗଲା। ଏଣ୍ଡାମେଣ୍ଟ କମିଶନ ଜଣେ ଏକ୍ଜିକ୍ୟୁଟିଭ୍ ଅଫିସର ପରିଚାଳନା କରିବା ପାଇଁ ଜଣେ ଏକ୍ଜିକ୍ୟୁଟିଭ୍ ଅଫିସର ORS Prashant Kumar ପାଣିଙ୍କୁ ଏଠି ଆପଏଣ୍ଟମେଣ୍ଟ ଦେଲେ। ପ୍ରଶାନ୍ତ କୁମାର ପାଣି 2 ବର୍ଷ 2-3 ମାସ ମଧ୍ୟ ଅଛନ୍ତି ସେମାନେ। ଆଜି ପର୍ଯ୍ୟନ୍ତ ଗୋଟେ କିଛି ଡେଭଲପମେଣ୍ଟ କେବେ ଚିନ୍ତା କରୁନାହାନ୍ତି। ଯାହା ଚିନ୍ତା କରୁଛନ୍ତି, କେମିତି ମନ୍ଦିରରୁ ରୋଜଗାର କରି ତାଙ୍କ ପକେଟ୍ ଗରମ କରିବା ପାଇଁ ଚିନ୍ତା କରୁଛନ୍ତି। ପ୍ରତି ମାସରେ ଅତି କମ୍ରେ 10ରୁ 15 ଲକ୍ଷ ଟଙ୍କା ସେ ମନ୍ଦିରରୁ ଖାଉଥିବେ। ଯେହେତୁ ସରକାର ମନ୍ଦିର ଚଳାଉଛନ୍ତି, ତାଙ୍କୁ ଦେଖିବା ପାଇଁ ଆସିଷ୍ଟାଣ୍ଟ କମିଶନର ଅଛନ୍ତି ରୋହିତ ରଞ୍ଜନ ମିଶ୍ର। ଏ ବାବୁ କ'ଣ କରୁଛନ୍ତି? ଗୋଟେ ମଣ୍ଡପ ଅଛି ଆମର ବୁକ୍ କରିବା ପାଇଁ, ଯେଉଁଠି ଫଙ୍କସନ୍ ହୁଏ। ପ୍ରଶାନ୍ତ କୁମାର ପାଣି ସେ ମଣ୍ଡପରେ ଯେଉଁ ଟେଣ୍ଟ ହାଉସ୍ ହେଉଛି ଆଉ କ୍ୟାଟରିଂ ଯେଉଁ ହେଉଛି, ସେ ଏବେ ନିୟମ କରିଦେଇଛନ୍ତି, ଯିଏ ଆମର ମନ୍ଦିର ଏଠି ଫଙ୍କସନ୍ କରିବ, ମଣ୍ଡପରେ ଟେଣ୍ଟ ହାଉସ୍ଟା ଆମେ ଦେବୁ, କ୍ୟାଟରିଂଟା ଆମେ କରିବୁ। ଆଗରୁ ଏମିତି କିଛି ନିୟମ ନଥିଲା, ସର୍କୁଲାର ବି ସରକାରଙ୍କର କିଛି ସର୍କୁଲାର ବି ନାହିଁ ଏମିତି କରିବା ପାଇଁ। ବଟ୍ ଇଏ ତାଙ୍କ ନିଜ ପକେଟ୍ ଗରମ କରିବା ପାଇଁ ପ୍ରତିଦିନ 20ରୁ 25 ହଜାର ଟଙ୍କା ରୋଜଗାର କରୁଛନ୍ତି। ନିଜ ଟେଣ୍ଟ ହାଉସ୍ ସେ ତାକୁ ହାୟାର କରି ନେଇଛନ୍ତି, କ୍ୟାଟରିଂ ନିଜେ ସବୁ ନିଜେ କରି ଚଲେଇଛନ୍ତି। ହୁଣ୍ଡିରୁ ଯାହା ରୋଜଗାର ହେଉଛି, ସିଏ ବି ସରକାରଙ୍କ ପାଖରେ ହିସାବ ନାହିଁ। ଆରଟିଆଇରେ ମାଗିଲେ ତ ରିପ୍ଲାଏ ଦେବାର ନାହିଁ। ଇଏ ଯେଉଁ ବଡ଼ ଅଙ୍କର 10-15 ଲକ୍ଷ ରୋଜଗାର କରୁଛନ୍ତି, ଏଥିରୁ ସିଏ ଆସିଷ୍ଟାଣ୍ଟ କମିଶନର ଯେହେତୁ ମନ୍ଦିର ଦାୟିତ୍ୱରେ ଅଛନ୍ତି ବୁଝାବୁଝି କରିବା ପାଇଁ, ଇଏ ତାଙ୍କୁ କିଛି ବଡ଼ ଆକାରର ଲାଞ୍ଚ ଦେଉଛନ୍ତି। ତାଙ୍କ ଛତ୍ର ଛାୟା ତଳେ ରହିକି ଇଏ ଏଠି ରୋଜଗାର କରୁଛନ୍ତି। ପ୍ରତି ମାସରେ 10ରୁ 15 ଲକ୍ଷ ଟଙ୍କା ରୋଜଗାର କରି ସେ ଖାଉଛନ୍ତି। ଆମେ ଚାହୁଁଛୁ ସରକାରଙ୍କର ମନ୍ଦିର, ଯଦି ଜଣେ କିଏ ମଣ୍ଡପ ବୁକ୍ କରୁଛି, ସେ ଲୋକ ତାର ଯେଉଁଠି ଯାହାକୁ ଟେଣ୍ଟ ଦେବ କି ଯାହାକୁ କ୍ୟାଟରିଂ ଦେବ। ଇଏ କାହିଁ ଠିକା ନେଇଛନ୍ତି? ଇଏ ଠିକା ନେଇକି ଦୁଇ ଜଣ ଏଜେଣ୍ଟ ଆପଏଣ୍ଟମେଣ୍ଟ କରିଛନ୍ତି। ଏଠି ଯିଏ ମ୍ୟାନେଜର ଅଛି ମନୋଜ କୁମାର ବେହେରା, ଆଉ ଗୋଟେ ଅଛି ଆକାଉଣ୍ଟାଣ୍ଟ ସମ ସାହୁ, କିଶୋର ସାହୁ ସମ। ତ ଏ ଦୁଇ ଜଣ ଲଗେଇକି ଏଜେଣ୍ଟ ହିସାବରେ ମନ୍ଦିର ଦିନେ ଆସିବାର ନାହିଁ, ସପ୍ତାହରେ ଥରେ ବୋଧେ ମନ୍ଦିର ଆସୁଛନ୍ତି। କିନ୍ତୁ ଏ ବାବୁକୁ ଦୁଇ ଜଣ ଲଗେଇକି ମନ୍ଦିରରୁ 10ରୁ 15 ଲକ୍ଷ ଟଙ୍କା ରୋଜଗାର କରି ସେ ଖାଉଛନ୍ତି ପ୍ରତି ମାସରେ। ମନ୍ଦିର ସରକାରଙ୍କର ଦାୟିତ୍ୱ ଦେଇଛନ୍ତି, ସରକାର ଆପଏଣ୍ଟମେଣ୍ଟ କରିଛନ୍ତି ମନ୍ଦିର ପରିଚାଳନା କରିବା ପାଇଁ। କିନ୍ତୁ ଏ ବାବୁଙ୍କର କାମ ହେଲା ସପ୍ତାହରେ ଥରେ ଆସିବେ, ମନ୍ଦିର 10-15 ଲକ୍ଷ କେମିତି ରୋଜଗାର ହେବ, କେଉଁ ବାଟେ ରୋଜଗାର ହେବ, ଖାଲି ସେଇ ଚିନ୍ତା। ଦିନେ ଗୋଟେ ଏଠି ଗୋଟେ କିଛି କାମ କରିବାର ମନ୍ଦିର ଡେଭଲପମେଣ୍ଟ ଚିନ୍ତା ନାହିଁ। 80 ମସିହାରୁ ମନ୍ଦିର ଛାତ ପଡ଼ିଛି, ଏ ଛାତରୁ ସବୁ ପାଣି ଗଳିଲାଣି, ଦିନେ ତାର ମେଣ୍ଟେନାନ୍ସ ନାହିଁ। ଦିନେ କେଉଁଠି ମାନେ ଗୋଟେ ଝାଡ଼ୁ ବି ମରା ହେଉନି। କିଏ ଝାଡ଼ୁ କରୁଛି, କିଏ କ'ଣ କରୁଛି? ସିକ୍ୟୁରିଟି ଗାର୍ଡ଼ ଆପଏଣ୍ଟମେଣ୍ଟ କରୁଛନ୍ତି ତାଙ୍କ ଗାଁ ଲୋକଙ୍କୁ ଆଣିକି। ବ୍ରାହ୍ମଣ ତିନି ଜଣ ଆପଏଣ୍ଟମେଣ୍ଟ କରୁଛନ୍ତି, ଜଣେ ରହୁଛି, ଦୁଇ ଜଣ ରହୁନାହାନ୍ତି। ସବୁ ତାଙ୍କଠୁ ପଇସା ଖାଇ ବ୍ରାହ୍ମଣମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି, ଘରେ ବସିବେ। ଏ ବାବୁ ତାଙ୍କ ନାଁରେ ଦରମା ନେଇକି ଘରେ ରଖୁଛନ୍ତି। ରାସନ ମନ୍ଦିରରେ ଲକ୍ଷ ଲକ୍ଷ ଟଙ୍କା ରାସନ ତିଆରି ହେଉଛି, କିଣା ହେଉଛି। ରାସନ କେଉଁଠି କିଣା ହେବ ନା ଏକ୍ଜିକ୍ୟୁଟିଭ ଅଫିସର ପ୍ରଶାନ୍ତ କୁମାର ପାଣିଙ୍କର ଘର ରାସନ ଯେଉଁଠୁ ଆସିବ, ଏ ମନ୍ଦିର ରାସନ ସେଇ ଦୋକାନ ଆସିବ। ପରିବା କେଉଁଠୁ ଆସିବ ନା ମନ୍ଦିର ରାସନ ଆସିବ, ପରିବା ସେଇଠୁ କିଣା ହେବ। ତାଙ୍କ ପ୍ରଶାନ୍ତ କୁମାର ପାଣିଙ୍କର ଘରର ପରିବା ଯେଉଁଠି କିଣା ହେବ, ଏ ବାବୁ ପଠେଇକି ସେଇଠୁ ପରିବା କିଣିବେ। ଖାଲି ରୋଜଗାର କରି ଖାଇବେ କେମିତି, ସେ ଚକର ସେ ଅଛନ୍ତି।